ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଜୟ ଜଗନ୍ନାଥ କହି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆଜିର ଭିଡ଼ିଓରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଉପରେ କିଛି ଖବର। କେଉଁଭଳି ଭାବରେ ପୁରୀର ଶ୍ରୀମନ୍ଦିର ଏବେ ରୂପାରେ ସଜ୍ଜିତ ହେବାକୁ ଯାଉଛି, କାହିଁକି ସଜ୍ଜିତ ହେବାକୁ ଯାଉଛି, ଏସବୁ ବିଷୟରେ ରହିଛି ଆଜିର ଖବର। ତ ଚାଲନ୍ତୁ ଜାଣିବା ଆଜି ଭଗବାନଙ୍କ ବିଷୟରେ କିଛି ତଥ୍ୟ। ତା ସହିତ ଯଦି ଆପଣମାନେ ଏଇଭଳିଆ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ଯେଉଁଗୁଡ଼ିକ ଟ୍ରେନ୍ ସହିତ ରିଲେଟେଡ୍ ଅଛି ଏବଂ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ, ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁ ସବୁ ଖବର ରହୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ, ଯାହାଫଳରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ ଯାହା ବି ନୂଆ ଖବର ଆସିବ ତାର। ଆଜିର ଭିଡ଼ିଓ ପାଇଁ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। ତ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଲାଗିବାକୁ ଯାଉଛି ରୂପାର ଦ୍ୱାର। ରୂପାରେ ଝଲସିବ ବଡ଼ ଦେଉଳର 7ଟି ଦ୍ୱାର। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 4 ଦ୍ୱାର ଏବଂ କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାରର ଭିତର ଏବଂ ବାହାର ଦ୍ୱାର ଏବଂ ବଡ଼ ଦେଉଳର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ଏହି ସବୁ ଦ୍ୱାର ବର୍ମା ଟିକ୍ କାଠରେ ତିଆରି କରାଯିବ ଏବଂ କବାଟ ଉପରେ 14ରୁ 18 ଗଜ ମୋଟେଇର ରୂପାର ଚାଦର ଆଚ୍ଛାଦିତ କରାଯିବ। ଶ୍ରୀମନ୍ଦିରର ଏହିସବୁ ଦ୍ୱାରରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବାକୁ ଯାଉଛି। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ କରିବେ। ଏହି ରୂପାକୁ ମହାପ୍ରଭୁଙ୍କର ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 3ଟି ଦ୍ୱାରର କାମ କରାଯିବ, ଯଥା ଗର୍ଭଗୃହ ସଂଲଗ୍ନ କଳାହାଟ ଦ୍ୱାର, ଜଗମୋହନ ସଂଲଗ୍ନ ଜୟବିଜୟ ଦ୍ୱାର ଏବଂ ମୁକ୍ତି ମଣ୍ଡପ ସମ୍ମୁଖ ବେହରଣ ଦ୍ୱାରର ମରାମତି କାମ କରାଯିବ। ଏହି କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଥିବାର କହିଛନ୍ତି ପରିଚାଳନା କମିଟି। ମନ୍ଦିର ଦ୍ୱାର ଏବଂ କବାଟ ମରାମତି କାମରେ ତଦାରଖ ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯଦି ଏଇଭଳି ରୂପା ଲାଗିବାକୁ ଯାଉଛି ଆମର ସବୁ ଦ୍ୱାରରେ ଶ୍ରୀମନ୍ଦିରର, ତାହେଲେ ଶ୍ରୀମନ୍ଦିରରେ ଏବେ 4 ଚାନ୍ଦ ଲାଗିବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। ତ କେଉଁଭଳି ଭାବରେ ଏଇ ଜିନିଷଟି ଏବେ ଶ୍ରୀମନ୍ଦିରର ଶୋଭା ବର୍ଦ୍ଧନ କରିବାକୁ ଯାଉଛି, ଆପଣମାନେ ସେଇ ଜିନିଷକୁ ଏବେ ଭାବିପାରୁ। ତ ଯଦି ଆପଣମାନଙ୍କୁ ଏଇ ଖବରଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କହିବାକୁ ଭୁଲନ୍ତୁ ନାହିଁ ଏବଂ ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ ଆପଣଙ୍କ ଘର ଲୋକଙ୍କ ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଏହି ଖୁସି ଖବରଟି ପାଇପାରିବେ। ଆଜିର ଭିଡ଼ିଓ ପାଇଁ ଖବର ରହିଛି ଏତିକି। ଯଦି ଆପଣମାନେ ଅଲଗା ଇନଫର୍ମେଟିଭ୍ ଭିଡ଼ିଓଜ୍ କିଛି ଦେଖିବା ପାଇଁ ଚାହୁଁ, ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ଜରୁରୀ, ତାହେଲେ ନିଶ୍ଚିତ ଭାବରେ ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବର୍ତ୍ତମାନର ସମସ୍ତ ଟ୍ରେଣ୍ଡିଂ ଭିଡ଼ିଓଜର ଲିଙ୍କ ମିଳିଯିବ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।